ଏ ମଉସା, ଆପଣ ଗାଡ଼ିକି ବଡ଼ ଢେଲାଟା ପକେଇଛି। ଏଇ ପୁଣି ଆଉଥରେ ଗୋଟେଇଲା।
ରାଜଧାନୀରେ ଉତ୍ପାତ କରୁଛନ୍ତି ନିଶାଡ଼ି। ଚକେଇସିଆଣି ଲକ୍ଷ୍ମୀ ନାରାୟଣ ମନ୍ଦିର ରାସ୍ତାରେ ବଢ଼ି ଚାଲିଛି ନିଶାଡ଼ିଙ୍କ ଉତ୍ପାତ। ଅଧ ରାତିରେ ନିଶା ଖାଇ 10ଟି ଦାମୀ ଗାଡ଼ିକୁ ଚୂନା କରିଛନ୍ତି ଦୁଇ ନିଶାଡ଼ି। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି ଲୋକେ।
ସେ ସବୁ କିଛି କିଛି ଛୋଟ ଛୋଟ ପିଲାମାନେ ଏବେ ସବୁ ନିଶାଡ଼ି ହେଇଯାଇଛନ୍ତି। ନିଶା ଖାଇବା ତାଙ୍କର ଅଭ୍ୟାସ ହେଇଯାଇଛି। ତେଣୁ ତାର ନିଶା ଖାଇକି ସେମାନେ ଉନ୍ମୁକ୍ତ ହେଇକି ସବୁ ଭାଙ୍ଗି ଦେଇଛନ୍ତି। ସବୁ ଗାଡ଼ିରେ ଗୋଟେ ଗୋଟେ ପଥର ପଡ଼ିଛି ଆଉ ସବୁ ଭାଙ୍ଗି ଯାଇଛି, କାଚ ସବୁ ଭାଙ୍ଗି ଯାଇଛି ଏବଂ ଗୁଣ୍ଡ ହେଇଯାଇଛି ମଧ୍ୟ।
ଆମକୁ ଲାଗୁଛି ଯେ ଆଗାମୀ ଦିନରେ ଆମ ମା ଭଉଣୀମାନେ ବାହାରକୁ ଆସିକିରି ଭଲ ଭାବରେ ଯାଇ ଘରେ ଫେରିବା, ଆମକୁ କାହିଁ ଏଗୁଡ଼ା ସନ୍ଦେହ ସୃଷ୍ଟି କରୁଛି ଆମ ମନରେ ଯେ ଇଏ ଯେଉଁ ପ୍ରକାର ନିଶା ଖାଇକିରି ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି। କାଲି ଆପଣ ଦେଖନ୍ତୁ, 9ଟା ଗାଡ଼ି ଭାଙ୍ଗିଲେ, ଗାଡ଼ି ତାଙ୍କର କିଛି କ୍ଷତି କରିନଥିଲା କି ଯେଉଁ ବାବୁଙ୍କର ଗାଡ଼ି ଭାଙ୍ଗା ଯାଇଛି ସେ ବାବୁଙ୍କର ବି ତାଙ୍କ ସହିତ କିଛି ଲିଙ୍କ ନାହିଁ।
ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଅନେକ ସମୟରେ ଅସାମାଜିକ ଯୁବକ ନିଶାସକ୍ତ ଅବସ୍ଥାରେ ରାତି ଅଧ ଯାଏଁ ଘର ସାମ୍ନାରେ ହୋହାଲ୍ଲା କରିବା ସହ ପାଟିତୁଣ୍ଡ କରୁଛନ୍ତି। ଆଉ ପୋଲିସ ପେଟ୍ରୋଲିଂର ଅଭାବ ଯୋଗୁଁ ଏଭଳି ପରିସ୍ଥିତି ଉପୁଜୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ସିସିଟିଭି ଆଧାରରେ ତଦନ୍ତ କରି ଦୁଇ ଯୁବକଙ୍କୁ ଅଟକ ରଖିଛି ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତ୍ନୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।